ମୋ ଭିଣେଇ ମୋ ଭଉଣୀ ପାଇଁ ଶାହଜାହାନ। ମୋ ଭଉଣୀର ଖୁସି ପାଇଁ, ମୋ ଭଉଣୀର ସ୍ୱପ୍ନ ପାଇଁ ଆଜି ସେ ଏତେ ବଡ଼ ଜିନିଷ କରିକି ସାକାର କରିବାକୁ ଯାଉଛନ୍ତି।
ଉପହାର ତ ସବୁ ସ୍ୱାମୀ ଦେଇଥାନ୍ତି, ହେଲେ ଏମିତି ଉପହାର କେହି କେବେ ଦେଇନଥିବେ। ସ୍ତ୍ରୀକୁ 7 କୋଟି ଟଙ୍କାର ସନ୍ତୋଷୀ ମା ମନ୍ଦିର ଉପହାର ଦେଇ ଇତିହାସ ରଚିଛନ୍ତି ସ୍ୱାମୀ। ପ୍ରେମ ଓ ଭକ୍ତିର ଏ ନିଛକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ବିଞ୍ଝାରପୁର ଚିକଣା ଗାଁରେ। ଦେଖନ୍ତୁ ଏହି ବିଶାଳ ସନ୍ତୋଷୀ ମା ମନ୍ଦିରର ଝଲକ।
ଏଇଭଳିଆ ବହୁତ କମ୍ ସ୍ୱାମୀ ଥାଆନ୍ତି ଯାହାକି ତାଙ୍କ ସ୍ତ୍ରୀକୁ ଏଇଭଳିଆ ଉପହାର ଦିଅନ୍ତି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି କି ମୋତେ ୟାଠାରୁ ଭଲ ଉପହାର ଦରକାର କ'ଣ? ସେମିତି ତ ସବୁ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ସୁନା ଗହଣା ହୀରା ଲୀଳା ଦିଅନ୍ତି, କିନ୍ତୁ ମୁଁ ଆଜି ଏତେ ବଡ଼ ଉପହାର ପାଇଛି। ବାସ୍, ତାଠାରୁ ଅଧିକା ମୁଁ କିଛି ଆଉ କହିପାରିବିନି।
ଇଏ ହେଉଛନ୍ତି ସେଇ ସୌଭାଗ୍ୟବତୀ ସ୍ତ୍ରୀ ବୈଜୟନ୍ତୀ ଲେଙ୍କା। ହୀରା ନୀଳା ମୋତି ମାଣିକ ନୁହେଁ, ସ୍ୱାମୀଠାରୁ ବିଶାଳକାୟ ମନ୍ଦିର ଉପହାର ପାଇ ଆଜି ସେ ଖୁସିରେ ଆତ୍ମହରା। 1992ରେ ଶିଳ୍ପପତି କ୍ଷେତ୍ରବାସୀ ଲେଙ୍କାଙ୍କ ହାତ ଧରିଥିଲେ ବୈଜୟନ୍ତୀ। ଉଭୟ ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦରେ ରୁହନ୍ତି। ପିଲାବେଳୁ ବୈଜୟନ୍ତୀ ସନ୍ତୋଷୀ ମାଙ୍କ ଭକ୍ତ। ହେଲେ ତାଙ୍କ ଗାଁ ଚିକଣାରେ ସନ୍ତୋଷୀ ମାଙ୍କ କୌଣସି ମନ୍ଦିର ନଥିବାରୁ ଭବିଷ୍ୟତରେ ଛୋଟିଆ ମନ୍ଦିରଟିଏ ନିର୍ମାଣ କରିବାକୁ ସେ ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କ ସ୍ୱପ୍ନ ସାକାର ହୋଇଛି। ବିବାହ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରା କରିଛନ୍ତି ସ୍ୱାମୀ। ଉପହାରରେ ଦେଇଛନ୍ତି 7 କୋଟି ଟଙ୍କାର ବିଶାଳକାୟ ତଥା ଭବ୍ୟ ସନ୍ତୋଷୀ ମାଙ୍କ ମନ୍ଦିର।
ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସିଏ ଆଜି ମୋ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି। ଭାବି ତ ନଥିଲି, ସ୍ୱପ୍ନ ତ ଦେଖିଥିଲି, ସ୍ୱପ୍ନ ସମସ୍ତଙ୍କର ପୁରା ହୁଏ ନା, କିନ୍ତୁ ମୋ ସ୍ୱପ୍ନ ଏତେ ଶୀଘ୍ର ପୁରା ହେବ ବୋଲି ମୁଁ ତ ଆଶା କରିନଥିଲି। କିନ୍ତୁ ଆଜି ସେ ସ୍ୱପ୍ନ ପୁରା ହେଉଛି। ମୁଁ ଆଉ କ'ଣ କହିବି, ମୋ ପାଖରେ କିଛି ଭାଷା ନାହିଁ। ମୁଁ ଯେତେବେଳେ ଷଷ୍ଠରେ ପଢ଼ୁଥିଲି, ସିକ୍ସ ଷ୍ଟାଣ୍ଡାର୍ଡ଼ ଥିଲି ସେତେବେଳେ, ଯେହେତୁ କି ସେତେବେଳେ ଠାକୁର ପୂଜା କରିବା ପାଇଁ ଆମର ଘର ବି ନଥିଲା, ଆମେ ଜଣଙ୍କ ଘରେ ଗୋଟେ ଛୋଟିଆ ଫଟୋ ରଖିକି ପୂଜା କରୁଥିଲୁ। ଏମିତି ହେଇଥିଲା କି ସେମାନେ ଫଟୋ ବି ବାହାର କରିକି ଫୋପାଡ଼ି ଦେଇଥିଲେ। ଫେର୍ ବି ଆମେ ନାଇଁ, ସନ୍ତୋଷୀ ମାର ମୁଁ 16 ପାଳି ବ୍ରତ କରିକି ପୂଜାପନା କରିଥିଲି। ମୁଁ ତାପରେ ଭାବିଲି, ମୁଁ କହିଲି ଗୋଟେ ଛୋଟିଆ ମନ୍ଦିର, ଆମ ଗାଁରେ ତ ମନ୍ଦିର ନାହିଁ, ଏତେ ଗୋଟେ ଛୋଟିଆ ସନ୍ତୋଷୀ ମା ମନ୍ଦିର ତିଆରି କରିବା। ଛୋଟିଆ ମନ୍ଦିର ତିଆରି କରିବାକୁ ଯାଇ ଆଜି ଏ ବିଶାଳ ପ୍ରୋଜେକ୍ଟ ତିଆରି କଲେ।
ଇତିହାସ କୁହେ ମମତାଜଙ୍କ ପ୍ରତି ଶାହଜାହାନଙ୍କ ପ୍ରେମର ପ୍ରତୀକ ହେଉଛି ତାଜମହଲ। ହେଲେ କ୍ଷେତ୍ରବାସୀ ପତ୍ନୀ ବୈଜୟନ୍ତୀଙ୍କ ଜନ୍ମ ମାଟିରେ ସୁଉଚ୍ଚ ମନ୍ଦିର ନିର୍ମାଣ କରି ଉପହାର ଦେଇ ଇତିହାସ ରଚିଛନ୍ତି। ଦକ୍ଷିଣ ଭାରତୀୟ ଶୈଳୀରେ ସନ୍ତୋଷୀ ମାଙ୍କ ଏହି ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରର ମୁଖଶାଳା 86 ଫୁଟ ଏବଂ ଉଚ୍ଚତା 65 ଫୁଟ। ମନ୍ଦିରରେ ସନ୍ତୋଷୀ ମାଙ୍କ ସହ ଶିବ, ଗଣେଶ, ହନୁମାନ ଓ ନବଗ୍ରହ ସ୍ଥାନ ପାଇଛନ୍ତି। 2008ରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 15 ବର୍ଷ ପରେ ସରିଛି। କ୍ଷେତ୍ରବାସୀ ବୈଜୟନ୍ତୀଙ୍କୁ ଖୁବ୍ ଭଲ ପାଉଥିବାରୁ ବିବାହ ବେଳେ ଦେଇଥିବା ସନ୍ତୋଷୀ ମା ମନ୍ଦିରଟିଏ ନିର୍ମାଣର ପ୍ରତିଶ୍ରୁତି ଓ ସ୍ୱପ୍ନକୁ ପୂରଣ କରିପାରିଛନ୍ତି ବୋଲି କୁହନ୍ତି।
ମୋ ସ୍ତ୍ରୀ ଛୁଆଟି ବେଳୁ ମା ସନ୍ତୋଷୀଙ୍କର ଭକ୍ତ। ଆମେ ଯେତେବେଳେ ବାହାଘର ହେଲା, ସିଏ ମୋତେ କହିଥିଲା ଯେ ଆମେ ଗୋଟେ ଗାଁରେ, ସହରରେ ତ ବହୁତ ମନ୍ଦିର ଅଛି, ବହୁତ ଲୋକ ଅଛନ୍ତି ଦାନ ଧର୍ମ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଗାଁ ଗହଳିରେ ସେମିତି ମନ୍ଦିର ନାହିଁ, ଆମେ ଗୋଟେ ଛୋଟିଆ ମନ୍ଦିର କରିବୁ। କିନ୍ତୁ ଆମେ ଜାଣିନଥିଲୁ ଇଏ ଛୋଟିଆ ମନ୍ଦିର ଜାଗାରେ ଏତେ ବଡ଼ ପ୍ରୋଜେକ୍ଟ ହେବ। 2008 ମାର୍ଚ୍ଚ 10 ତାରିଖରେ ଭୂମି ପୂଜା କରିଥିଲୁ। ସେଇଦିନ ହେଉଛି ମୋ ଝିଅର ଜନ୍ମଦିନ। ସେଇ ଜନ୍ମଦିନ ଦିନ ଏଇଠି ଭୂମି ପୂଜା କରିଥିଲୁ। ସେଇଠୁ ଆରମ୍ଭ ହେଇଥିଲା। 2014 ପର୍ଯ୍ୟନ୍ତ କାମ ପୁରା ଫୁଲ୍ ଫ୍ଲେଜ୍ ଚାଲିଥିଲା। 2000 ପରେ ମୋର କିଛି ଇଣ୍ଡଷ୍ଟ୍ରିରେ ବିଜନେସ୍ର କିଛି ଅସୁବିଧା ହେଲା, ତେଣୁକରି ଫଣ୍ଡସ୍ ଆମେ ପମ୍ପ କରିପାରିଲୁନି, ସେଥିପାଇଁ କିଛି ଡିଲେ ହେଇଗଲା। କିନ୍ତୁ ମା ଠାକୁରଙ୍କ, ମାଆଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ପୁଣି ସେ ହେଲା। ଆଉ ଆଜି ସେ କାମ ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି।
ନିଜ ସକ୍ଷମ ଅନୁସାରେ 30 ଲକ୍ଷ ଟଙ୍କା ବଜେଟ୍ରେ ମନ୍ଦିର ନିର୍ମାଣ କରିବାକୁ ଯୋଜନା କରିଥିଲେ କ୍ଷେତ୍ରବାସୀ। ହେଲେ ମନ୍ଦିର ନିର୍ମାଣ ସରୁ ସରୁ 7 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି। ଚିକଣା ଗ୍ରାମରେ ଇତିହାସ ସୃଷ୍ଟି କଲା ବୈଜୟନ୍ତୀଙ୍କ ପ୍ରତି କ୍ଷେତ୍ରବାସୀଙ୍କ ପ୍ରେମ ଆଉ ବୈଜୟନ୍ତୀଙ୍କ ସନ୍ତୋଷୀ ମାଙ୍କ ପ୍ରତି ଭକ୍ତି। ଆତ୍ମୀୟ କୁହନ୍ତି, କ୍ଷେତ୍ରବାସୀ ହେଉଛନ୍ତି ଓଡ଼ିଶାର ଶାହଜାହାନ।
ମାନେ ଚାହିଁଥିଲେ ସେ ଇଣ୍ଡଷ୍ଟ୍ରି କରିଥାନ୍ତେ, ତାଙ୍କ ପିଲାଙ୍କ ନାଁରେ ପଇସା ରଖିଦେଇ ପାରିଥାନ୍ତେ, କିନ୍ତୁ ମୋ ଭଉଣୀକି ମୋ ଭିଣେଇ ଏତେ ଭଲ ପାଆନ୍ତି, ତାଙ୍କ ସ୍ୱପ୍ନଟା ପୂରଣ କରିବା ପାଇଁ ସେ ସବୁ କିଛି ଭୁଲିଯାଇ ଆଜି ଏତେ ବଡ଼ ମନ୍ଦିର ସେ ତିଆରି କରୁଛନ୍ତି। ଜମିବାଡ଼ି କିଛି କିଣା ହେଇଛି, ଆଉ ଆଗକୁ ବି କିଣାଯିବ, ଏସବୁ ଚାଲିବ। ଷ୍ଟାର୍ଟିଂରୁ ତ ମୁଁ ଅଛି ବି, ମୋର ଲାଇଫ୍ଟା ପୁରା ଏଇଠି ରହିବି।
2008 ମସିହାରୁ ଏଠୁ ଆରମ୍ଭ କରିଥିଲେ ସନ୍ତୋଷୀ ମାଙ୍କ ମନ୍ଦିର। ଆମ ଗାଁକୁ ପଚାରି ସେ ନିଜର ତାଙ୍କର ନିଜ ପରିଶ୍ରମରେ, ନିଜ ଏବଂ ତାଙ୍କର ଖର୍ଚ୍ଚାନ୍ତରେ ସେ ଆଜି ବହୁତ ବଡ଼ 10 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ମନ୍ଦିର ନିର୍ମାଣ କରିଥିଲେ, ଯେଉଁଥିରେ କି ଆମେ ସମସ୍ତେ ଗର୍ବିତ। ଏ ଯାଜପୁର ଅଞ୍ଚଳ, ବିଞ୍ଝାରପୁର ଅଞ୍ଚଳବାସୀ ସମସ୍ତେ ଗର୍ବିତ। ମନ୍ଦିର ତ ନଥିଲେ ଏଠି ତ ଆମ ଓଡ଼ିଶାରେ ବୋଧେ ଏତେ ବଡ଼ ସନ୍ତୋଷୀ ମନ୍ଦିର ନାହିଁ। ଏଇଟା ଆଜି ନୂଆ କରି ଆମ ଏଇ ଅଞ୍ଚଳରେ ଲେଙ୍କାବାବୁ ଦେଖିଥିଲେ ସ୍ୱପ୍ନ, ତାଙ୍କ ମିସେସ୍ ଦେଖିଥିଲେ ସ୍ୱପ୍ନ ଯେ ସାକାର ହେବାକୁ ଯାଉଛି।
ଆସନ୍ତା 28 ତାରିଖରେ ଦୀର୍ଘ 15 ବର୍ଷର ଅପେକ୍ଷାର ଅନ୍ତ ଘଟିବ। ବହୁ ଆଡ଼ମ୍ବରରେ ପ୍ରତିଷ୍ଠା ହେବ ସନ୍ତୋଷୀ ମାଙ୍କ ଏହି ମନ୍ଦିର। ପ୍ରତିଷ୍ଠା ପରେ ଏହା ଗ୍ରାମବାସୀ ଓ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ କ୍ଷେତ୍ରବାସୀ ଓ ବୈଜୟନ୍ତୀ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।